ନମସ୍କାର, ଅନୁରାଗ ଟିଭିରୁ ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନ କରୁଛି ମୁଁ ମନୀଷା। ଆସନ୍ତୁ ଦେଖିନେବା ନବରଙ୍ଗପୁର ଜିଲ୍ଲା ଝରୀଗାଁ ବ୍ଲକ ଖବର। ମୂଲ୍ୟହୀନ ହେଲାଣି ଜଙ୍ଗଲ ସୁରକ୍ଷା। କେଉଁଠି ନିଆଁ ତ ପୁଣି କେଉଁଠି ହଣା ଚାଲିଛି ଗଛ। ତଥାପି ମୁହଁ ଢୁଙ୍କୁ ନାହିଁ ବନବିଭାଗ ସରକାର। ନବରଙ୍ଗପୁର ଜିଲ୍ଲା ଝରୀଗାଁ ବ୍ଲକ ଗବାଗୁଡା ଗ୍ରାମର ଅଧୀନରେ ଥିବା ଜଙ୍ଗଲରୁ ହଣା ଚାଲିଛି ସାବୁଣ ଗଛ। ନିକଟବର୍ତ୍ତୀ ଗ୍ରାମର ଗ୍ରାମବାସୀଙ୍କୁ ନିପଟ ଆଧିବାସୀ କୁହାଯାଉଥିବା ବେଳେ ନିର୍ବୁଦ୍ଧିଆଙ୍କ ପରି କାମ କରି ଚାଲିଛନ୍ତି ଚାରି ପାଞ୍ଚଟି ଗ୍ରାମର ଗ୍ରାମବାସୀ। ତେବେ ଏହା ପ୍ରତି କାହାକୁ ଦାୟୀ ଦେବେ ଗବାଗୁଡା ଗ୍ରାମ ବାସିନ୍ଦା? କହିଲେ ସାପ ଲାଙ୍ଗୁଡ଼ରେ ହାତ, ତେଣୁ କହିବାକୁ ନାରାଜ। ତେବେ କେମିତି କରିବେ ଜଙ୍ଗଲ ସୁରକ୍ଷା? ଏହା ପ୍ରତି ଧ୍ୟାନ ରଖି ଆମ ପ୍ରତିନିଧି ନିଜର କର୍ତ୍ତବ୍ୟ ନିଭାଇବା ପାଇଁ କଏଦ କଲେ ଏହି ଭିଜୁଆଲ। ତେବେ ଏହା ପ୍ରତି କାଯ୍ୟନୁଷ୍ଠାନ ନେବେ ତ ବନବିଭାଗ ସରକାର? ଝରୀଗାଁରୁ ଦେବରାଜ ଗୌଡ଼ଙ୍କ ରିପୋର୍ଟ, ଅନୁରାଗ ଟିଭି।